ମୃତ୍ୟୁବରଣ କରିଛନ୍ତି 80 ଦଶକର ବରିଷ୍ଠ କଳାକାର ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। କିନ୍ତୁ ଏମିତି ହଠାତ୍ ଏମିତି ତାଙ୍କ ସ୍ୱାମୀ, ତାଙ୍କ ପରିବାର, ତାଙ୍କ ଇଣ୍ଡଷ୍ଟ୍ରିକୁ ଛାଡ଼ି ଏମିତି ହଠାତ୍ ଚାଲିଯିବେ କେହି ବି କେବେ ବି ଭାବିନଥିଲେ। ତ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁର କଥା ଶୁଣି ହଠାତ୍ ଚମକି ପଡ଼ିଥିଲେ ବାବୁସାନ। ଆଉ ବାବୁସାନ ଏବେ କେମିତି ନିଜକୁ କଣ୍ଟ୍ରୋଲ କରିବେ, ଏବେ କେମିତି ନିଜଙ୍କ ବାପାଙ୍କ ଅନ୍ତିମ ସଂସ୍କାର କରିବେ, ବାପାଙ୍କ କାର୍ଯ୍ୟକ୍ରମ କେମିତି ତୁଲାଇବେ, ଏବେ ବାବୁସାନଙ୍କୁ କିଏ ବୁଝାଇବ ତାଙ୍କ ବାପା ଆଉ ତାଙ୍କ ପାଖରେ ନାହାନ୍ତି ବୋଲି? ତେବେ ଦର୍ଶକ ବନ୍ଧୁ, ବାବୁସାନ ଏବେ କେମିତି ବୁଝିବେ ତାଙ୍କ ବାପା ଆଉ ତାଙ୍କ ପାଖରେ ନାହାନ୍ତି, ଏବେ କ'ଣ କରିବେ ବାବୁସାନ? ତ ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିଲେ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ବାପାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ନିଜର ଅଭିନୟ, ନିଖୁଣ ଅଭିନୟକୁ ସାରା ଓଡ଼ିଶାର ଲୋକମାନଙ୍କ ଆଗରେ ପ୍ରକାଶିତ କରିପାରିଥିଲେ। ତାଙ୍କ ବାପା ହେଉଛନ୍ତି ଜଣେ ଲେଜେଣ୍ଡାରୀ ଆକ୍ଟର। ତାଙ୍କ ଆକ୍ଟିଂକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଉତ୍ତମ ମହାନ୍ତି ଦୀର୍ଘ ବର୍ଷ ହୋଇଯିବ ଆଉ ସେ ଓଡ଼ିଆ ସିନେମାରେ କାମ କରୁନଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଘରେ ରହୁଥିଲେ। ତାଙ୍କ ପୁଅ ସବୁବେଳେ ବାପାଙ୍କ ସେବା ଶୁଶ୍ରୂଷା କରୁଥିଲା। କିନ୍ତୁ ବାବୁସାନ ଏତେଟା ତାଙ୍କ ବାପାଙ୍କ ସହିତ ସମୟ ବିତାଇ ପାରୁନଥିଲେ, କାହିଁକିନା ସେ ସବୁବେଳେ ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତି। ଆଜି ଏଇ କଥା ଭାବି ଭାବି କାନ୍ଦୁଛନ୍ତି ବାବୁସାନ। ତ ବାବୁସାନ କହୁଛନ୍ତି ତାଙ୍କ ବାପାଙ୍କ ସହିତ ସେ ଭଲ ଭାବରେ ସମୟ ବି ବିତେଇ ପାରିନାହାନ୍ତି। ତ ବାବୁସାନ ଏବେ ଭୋ ଭୋ ହୋଇ କାନ୍ଦୁଥିବାର, ବାପାଙ୍କ ଏଭଳି କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ଏବେ ବାବୁସାନ ମହାନ୍ତି କେମିତି ନିଜ ବାପାଙ୍କର ସବୁ କାର୍ଯ୍ୟକ୍ରମକୁ ତୁଲାଇବେ? ବାବୁସାନ ମହାନ୍ତି ଏବେ କେମିତି ତାଙ୍କ ପରିବାରର ଦାୟିତ୍ୱକୁ ମୁଣ୍ଡାଇବେ? ଏବେ କ'ଣ ଘଟିବ? ଏବେ ବାବୁସାନ ମହାନ୍ତି ଏବେ ବାପାଙ୍କୁ ଛାଡ଼ି ଏବେ କେମିତି ରହିବେ? ତାଙ୍କ ବାପାଙ୍କୁ ସେ ବହୁତ ଭଲ ପାଉଥିଲେ। ଏବେ ବାବୁସାନ ଏବେ ତାଙ୍କ ବାପାଙ୍କୁ ଧରି ଦିଲ୍ଲୀରୁ ଏବେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଆଉ ତାଙ୍କ ଘରେ ବହୁତ ସାରା ସେଲିବ୍ରିଟି ମାନେ, ବହୁତ ସାରା ଫ୍ୟାନ୍ସ ଫଲୋଇଂ ମାନେ ଆସି ପହଞ୍ଚି ସାରିଛନ୍ତି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ତାଙ୍କ ବାପାଙ୍କ ପାଇଁ 6 ଖଣ୍ଡ କାଠ, 6 ଖଣ୍ଡ ବାଉଁଶ ପାଲିଙ୍କିର ତିଆରି ସରିଛି। ବାପା ଆସିଲେ ଯିବେ, ଆରପାରିକୁ ଯିବେ, ଏମିତି କିଛି ସରିସାରିଛି। ଏମିତି ବହୁତ ସାରା ଚର୍ଚ୍ଚା ହେଉଛି। ଆଉ ଏପଟରେ ଅପରାଜିତା ମଧ୍ୟ ବିଧବା ହୋଇସାରିଛନ୍ତି। ତାଙ୍କ ମଥାରୁ ସିନ୍ଦୁର ପୋଛି ସାରିଛନ୍ତି। ଅପରାଜିତା କାନ୍ଦି କାନ୍ଦି ଏବେ ସେ ତାଙ୍କ ନାତିକି ବୁଝାଉଛନ୍ତି ଆଉ ତାଙ୍କ ଜେଜେ ଫେରିବେ ନାହିଁ ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ବାବୁସାନଙ୍କ ପରିବାରରୁ ଏମିତି ଦୁଃଖର ଲହରୀ ମାଡ଼ି ଆସିଲା, ଏହା କେହି ବି କେବେ ବି ଭାବିନଥିଲେ। ହଠାତ୍ ଏମିତି ଅଲିଉଡ଼ର ବରିଷ୍ଠ କଳାକାର ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଆରପାରିକି ଚାଲିଯିବେ।